ଚୌଦ୍ବାର ଜେଲରୁ ୨ କଏଦୀ ଫେରାର ଘଟଣା। କଏଦୀ ଫେରାର ନେଇ ଚୌଦ୍ବାର ଜେଲ୍ ସୁପରିଟେଣ୍ଡେଣ୍ଟ ସୁଜିତ ରାଉଳ ଏତଲା ଦେଲେ। ମାମଲା ରୁଜୁ କରି ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଦୁଇଟି ଭିନ୍ନ ଭିନ୍ନ ସେଲ୍ର ଲୁହା ଗେଟ୍ କାଟି ଫେରାର ହୋଇଯାଇଛନ୍ତି ଦୁଇ ଅଭିଯୁକ୍ତ। ଚୌଦ୍ବାର ରେଳ ଷ୍ଟେସନ ବସ୍ ଷ୍ଟାଣ୍ଡର ସିସିଟିଭି କ୍ୟାମେରା ଯାଞ୍ଚ କରୁଛି ପୋଲିସ। ବିହାର ପୋଲିସ ସହ ଯୋଗାଯୋଗରେ ମଧ୍ୟ ରହିଛି କମିଶନରେଟ୍ ପୋଲିସ। ଦୁଇ ଫେରାର କଏଦୀଙ୍କ ସମ୍ପର୍କରେ ସୂଚନା ଦେଲେ 50,000 ଟଙ୍କା ପୁରସ୍କାର ଘୋଷଣା କରିଛି ପୋଲିସ। ସେପଟେ ଏହି ଘଟଣାରେ ଦୁଇ ୱାର୍ଡରଙ୍କୁ ସସ୍ପେଣ୍ଡ କରାଯାଇଛି। ଘଟଣାର ତଦନ୍ତ ପାଇଁ କଟକ ରେଞ୍ଜ ଡିଆଇଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜେଲ୍ ବିଭାଗ ଡିଜି। କୌଣସି ଏକ ଧାରୁଆ ଅସ୍ତ୍ରରେ ପ୍ରଥମେ ଜେଲ୍ର ସେଲ୍ରେ ଲାଗିଥିବା ଲୁହା ରଡ୍କୁ ଏମାନେ କାଟିଥିଲେ, ଆଉ ଘୋଡ଼ାଇ ହେବାକୁ ମିଳିଥିବା ଚାଦରକୁ ଦଉଡ଼ି କରି ପାଚେରୀ ଡେଇଁ ଖସି ପଳାଇ ଯାଇଥିଲେ। ଫେରାର ହୋଇଥିବା ଦୁଇ କଏଦୀ ହେଉଛନ୍ତି ବିହାର ଅଞ୍ଚଳର ବିକାଶ ସାହାଣୀ ଓରଫ ରାଜା ସାହାଣୀ ଏବଂ ମଧୁକାନ୍ତ ରାଣା। ଏ ଦୁଇ ଜଣ ଅପରାଧୀ ଗତ ଜାନୁଆରୀ 4 ତାରିଖରେ ଯାଜପୁର ପାଣିକୋଇଲି ଅଞ୍ଚଳରେ ଥିବା ଏକ ଜୁଏଲାରୀ ଦୋକାନରୁ ବନ୍ଧୁକ ମୁନରେ ସୁନା ଅଳଙ୍କାର ଲୁଟ୍ ଏବଂ ହତ୍ୟା ମାମଲାରେ ଗିରଫ ହୋଇ ଚୌଦ୍ବାର ଜେଲ୍ରେ ଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଟକ ବ୍ୟୁରୋ ଚିଫ୍ ଦୀପକ ଷଡ଼ଙ୍ଗୀ ଆମ ସହିତ ରହୁଛନ୍ତି। ଦୀପକ, କ'ଣ ରହୁଛି ଅଧିକ ସୂଚନା ଏ ବାବଦରେ? ଯେଉଁଭଳି ଭାବରେ ଚୌଦ୍ବାର ଜେଲ୍ର ସୁରକ୍ଷା ବ୍ୟବସ୍ଥାକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନ ଉଙ୍କି ମାରିଛି ଯେ କିଭଳି ଭାବରେ ଚୌଦ୍ବାର ଜେଲ୍ର ସ୍ପେଶାଲ ସେଲ୍ ଭିତରୁ ଲୁହା ରଡ୍ କାଟି ଦୁଇ କଏଦୀ ଫେରାର ହୋଇଯାଇଛନ୍ତି, ତେଣୁ ଗୋଟେ ସୁରକ୍ଷା ବ୍ୟବସ୍ଥାକୁ ନେଇ ବଡ଼ କ୍ୱେଶ୍ଚିନ୍ ମାର୍କ।
ମଧୁ, ନିଶ୍ଚିତ ଭାବରେ ଆମେ କହିପାରିବା ସୁରକ୍ଷା ବ୍ୟବସ୍ଥା ଚୌଦ୍ବାର ଜେଲ୍ ଭିତରେ ଯେଉଁ ସୁରକ୍ଷା ବ୍ୟବସ୍ଥା ତାକୁ ନେଇ ବଡ଼ ପ୍ରଶ୍ନ ଉଠିଛି। କାହିଁକିନା ଦୁଇ ଜଣ ଯେଉଁ କଏଦୀ ଫେରାର ହେଇଛନ୍ତି ସେମାନେ ଦୁଇଟି ଡିଫରେଣ୍ଟ ଡିଫରେଣ୍ଟ ଅଲଗା ଅଲଗା ଭିନ୍ନ ଭିନ୍ନ ସେଲ୍ରେ ସେମାନେ ଥିଲେ ଏବଂ ଦୁଇଟି ଯାକ କଏଦୀ ସମାନ ସମୟରେ ବାହାରକୁ ବାହାରିଛନ୍ତି। ରଡ଼୍ ଭାଙ୍ଗିକି ଜେଲ୍ର ସେଲ୍ର ଯେଉଁ ଥିଲା ଗ୍ରିଲ୍ ତାର ରଡ଼୍କୁ କାଟିକି ସେମାନେ ବାହାରକୁ ବାହାରିଛନ୍ତି। ତାମାନେ ଏଇ ଯେଉଁ କାଟିବାର ପ୍ରକ୍ରିୟା ଏବଂ ସେମାନଙ୍କ ପାଖରେ ଆରିପାତରେ ଏଇ ଯେଉଁ ଜେଲ୍ର ରଡ଼୍କୁ କାଟିଛନ୍ତି, ଏଇଟା ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେଣୁ ଆରି କେମିତି ଜେଲ୍ ଭିତରକୁ ଗଲା ସେଇଟା ଗୋଟେ ବଡ଼ ପ୍ରଶ୍ନ। ଯଦି ପୋଲିସ ପକ୍ଷରୁ କୁହାଯାଉଛି ବା ଜେଲ୍ କର୍ତ୍ତୃପକ୍ଷ କହୁଛନ୍ତି ଯେ କଏଦୀମାନେ ମୁଲାକାତ ସମୟରେ ଆରି ତାଙ୍କୁ ଦିଆଯାଇଥିବ, ତାଙ୍କୁ ଯେଉଁ ମୁଲାକାତ କରିବାକୁ ଯେଉଁ ଲୋକମାନେ ଆସିଥିବେ, ଯଦି ମୁଲାକାତ ସମୟରେ ଆରି ଦିଆଗଲା କଏଦୀମାନଙ୍କୁ, ତାହେଲେ କଏଦୀମାନେ ମୁଲାକାତରୁ ଯେତେବେଳେ ସେଲ୍କୁ ଯାଆନ୍ତି ସେତେବେଳେ ମଧ୍ୟ ତାଙ୍କୁ ତନତନ କରି ଯାଞ୍ଚ କରିବାର ବ୍ୟବସ୍ଥା ରହିଛି। ସେ ଯାଞ୍ଚ କରାଯାଇଥିଲା କି ସଠିକ୍ ଭାବରେ? ଯଦି ସଠିକ୍ ଭାବରେ ଯାଞ୍ଚ କରାଯାଇଥିଲା ତାହେଲେ ଆରି କେମିତି ସେଲ୍ ଭିତରେ ପହଞ୍ଚିଲା ସେଇଟା ଗୋଟେ ବଡ଼ ପ୍ରଶ୍ନ। ଆଉ ଯଦି ମୁଲାକାତ ସମୟରେ ଆରି ଭିତରକୁ ଯାଇନି, ତନତନ କରି ଯାଞ୍ଚ କରାଯାଇଛି, ତାହେଲେ ତାଙ୍କ ପାଖରେ ଜେଲରେ ଯେଉଁ ଆରି ଆସିଲା ସେଥିରେ ନିଶ୍ଚିତ ଭାବରେ ଜେଲର କୌଣସି ଅଧିକାରୀ କର୍ମଚାରୀ ସମ୍ପୃକ୍ତ ଅଛନ୍ତି, ନହେଲେ ଆରି ଭିତରକୁ ଯାଇପାରିବ ନାହିଁ। ଏବଂ ଏଇଟା ତାଙ୍କର ଯେଉଁ ଦୁଇ ଅଭିଯୁକ୍ତ ଯେଉଁ ଦୁଇ କଏଦୀ ଅଛନ୍ତି ତାଙ୍କର ଏଇଟା ପାଖାପାଖି 3ରୁ 4 ମାସର ତାଙ୍କର ଗୋଟେ ଏକ୍ସରସାଇଜ ବୋଲି କୁହାଯାଉଛି। ସେମାନେ ବିଧିବଦ୍ଧ ଭାବରେ 3-4 ମାସ ହେଲା ଧୀରେ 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 ସେ ଗ୍ରିଲ୍କୁ କାଟିବାର ବ୍ୟବସ୍ଥା କରିଥିଲେ ଏବଂ ଆରି ତାଙ୍କୁ ଭିତରୁ ହିଁ ଜେଲ୍ ଭିତରୁ ହିଁ ତାଙ୍କୁ ଯୋଗାଯୋଗ ଯୋଗାଇ ଦିଆଯାଇଥିଲା। ଏ ସମ୍ପର୍କରେ ସ୍ପଷ୍ଟ ସୂଚନା କିଛି ପୋଲିସକୁ ମିଳିଛି। ପୋଲିସ ଏ ବାବଦରେ ଅଧିକ ଜାଣିବା ପାଇଁ ବର୍ତ୍ତମାନ ମୋବାଇଲ ଡମ୍ପ ଦେଖୁଛି। ଜେଲ୍ର ଆଖପାଖରେ ଯେଉଁ ମୋବାଇଲ ନେଟ୍ ସିମ୍ ଗୁଡ଼ିକ କାମ କରୁଥିଲା, ମୋବାଇଲ ନମ୍ବର କାମ କରୁଥିଲା, ସେ ବାବଦରେ ସବିଶେଷ ଯାଞ୍ଚ କରାଯାଉଛି। ତା ସହିତ ବସ୍ ଷ୍ଟାଣ୍ଡ ଏବଂ ରେଲୱେ ଷ୍ଟେସନ ଏଠି ସିସିଟିଭି ଫୁଟେଜ୍ ଗୁଡ଼ିକ ମଧ୍ୟ ଯାଞ୍ଚ କରାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସକୁ ସେମିତି କିଛି ସଫଳତା ମିଳିନାହିଁ। କିନ୍ତୁ ଜେଲ୍ କର୍ତ୍ତୃପକ୍ଷ ଏଥିରେ ସମ୍ପୃକ୍ତ ଅଛନ୍ତି ବା ଜେଲ୍ର କୌଣସି କର୍ମଚାରୀ ଏଥିରେ ସମ୍ପୃକ୍ତ ଅଛନ୍ତି, ଏହା ଗୋଟେ ସନ୍ଦେହକୁ ଦୃଢ଼ୀଭୂତ କରୁଛି। ମଧୁ,
ନିହାତି ଭାବରେ ଦୀପକ, ଇଏ ସନ୍ଦେହକୁ ନିଶ୍ଚିତ ଭାବରେ ଦୃଢ଼ୀଭୂତ କରୁଛି। କାରଣ ଦୀପକ, ଇଏ କଥା ବି କୁହାଯାଇଥିଲା ଯେ ଇଏ ପ୍ରଥମ ଥର ସେମାନେ ଚେଷ୍ଟା କରିନଥିଲେ, ପୂର୍ବରୁ ମଧ୍ୟ ଅନେକ ଥର ଚେଷ୍ଟା କରିଥିଲେ ଖସି ପଳାଇ ଯିବାକୁ। ଦୁଇ ଜଣ ସ୍ପେଶାଲ ସେଲ୍ର ଅଲଗା ଅଲଗା ସେଲ୍ରେ ରହୁଥିଲେ, କିନ୍ତୁ ଦୁଇ ଜଣ ଏକାଠି ଫେରାର ହୋଇଛନ୍ତି। ତାଙ୍କୁ ଏକାଠି ଯାନ୍ତ୍ରିକ ଯନ୍ତ୍ରାଂଶ କିଛି ଦିଆଯାଇଛି ଯାହାକୁ ସେମାନେ କାଟିଛନ୍ତି, ଏକାଠି ଫେରାର ହୋଇଛନ୍ତି। ତେଣୁ ଇଏ ଗୋଟେ ବଡ଼ ପ୍ରଶ୍ନ ଯେ ଜେଲ୍ ଭିତରର ହୁଏତ କେହି କର୍ମଚାରୀ ତାଙ୍କୁ ସାହାଯ୍ୟ କରିଛନ୍ତି, ଯାହାକୁ ନେଇ ଅନେକ ପ୍ରଶ୍ନ ବର୍ତ୍ତମାନ ସାଧାରଣରେ ଉଙ୍କି ମାରିଲାଣି। ଦୀପକ,
ନିଶ୍ଚିତ ମଧୁ କହିପାରିବା ଯେ ଜେଲ୍ କର୍ତ୍ତୃପକ୍ଷଙ୍କ ସମ୍ପୃକ୍ତି ବିନା କେବେ ବି ଏ ଘଟଣା, ଏ ଯେଉଁ ଏଭଳି ଅଘଟଣ ସମ୍ଭବ ହେବନି, ଏଭଳି ଗୋଟେ ଷଡ଼ଯନ୍ତ୍ର ସମ୍ଭବ ହେବନି। କାରଣ ଯାହା ଆମର ମନେ ଅଛି, 1999 ମହାବାତ୍ୟା ବେଳେ ପ୍ରଥମ ଥର ପାଇଁ ଚୌଦ୍ବାର ଜେଲରେ ଗୋଟେ ଜେଲ୍ ବ୍ରେକ୍ ହେଇଥିଲା, ମାନେ ଜେଲ୍ ଭାଙ୍ଗିକି କଏଦୀ ପଳାଇଥିଲେ। କିନ୍ତୁ ସେତେବେଳେ ପରିସ୍ଥିତି ଅଲଗା ଥିଲା। 1999 ମସିହାରେ ମହାବାତ୍ୟା ଯେତେବେଳେ ଚାଲିଥିଲା, ଜେଲରେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଥିଲା, ଖାଦ୍ୟ ଯୋଗାଇ ପାରିନଥିଲେ, ପାଣି ନଥିଲା, ଲାଇଟ୍।
ନଥିଲା, ସେତେବେଳେ କିଛି ଭେଟରାନ୍ କ୍ରିମିନାଲ ଯେଉଁମାନେ, ସେମାନେ ଦାଗୀ କ୍ରିମିନାଲ, ସେମାନେ ଜେଲ୍ ଭାଙ୍ଗିକି ଯାଇଥିଲେ। ଏବଂ ତାପରେ 1999 ମସିହା ପରେ ଆଜି ପର୍ଯ୍ୟନ୍ତ ଦେଖିବା କେବେ ଜେଲ୍ ବ୍ରେକ୍ ହେଇନଥିଲା, ଜେଲରୁ କଏଦୀ ଫେରାର ହେଇପାରିନଥିଲେ। କିନ୍ତୁ ଏଇ ଯେଉଁମାନେ ଅଛନ୍ତି ଦାଗୀ କ୍ରିମିନାଲ, ଏମାନେ ଦାଗୀ, ଏମାନେ ପୂର୍ବରୁ ମଧ୍ୟ ପ୍ରୟାସ କରିଥିଲେ ଜେଲରୁ ଖସିଯିବା ପାଇଁ। ସେମାନଙ୍କ ଉପରେ ସ୍ୱତନ୍ତ୍ର ନଜର ରହିବା କଥା ଜେଲ୍ କର୍ତ୍ତୃପକ୍ଷଙ୍କର। ଏବଂ ଜେଲ୍ କର୍ତ୍ତୃପକ୍ଷ ମଧ୍ୟ ଏହା ମଧ୍ୟ କହିଛନ୍ତି ଯେ ସେମାନଙ୍କ ଉପରେ ସ୍ୱତନ୍ତ୍ର ନଜର ରହିଥିଲା, 24 ଘଣ୍ଟିଆ CCTV ବ୍ୟବସ୍ଥା କରାଯାଇଥିଲା, ୱାଚ୍ ଟାୱାରରେ ଗାର୍ଡ ମଧ୍ୟ ଥିଲେ, ତଥାପି ରାତି 1:20 ମିନିଟରେ କେମିତି ଦୁଇ ଜଣ ଯାକ ଏକକାଳୀନ ଫେରାର ହେଇଗଲେ?
ତାହେଲେ ଇଏ ସବୁ ହେଲା କେମିତି? ଇଏ କେବଳ ଗୋଟେ ଚିରାଚରିତ ଉତ୍ତର ରଖାଯାଉଛି, ଆଉ କିଛି ନୁହେଁ। ତେଣୁ ବର୍ତ୍ତମାନ ୟାର ପୁଙ୍ଖାନୁପୁଙ୍ଖ ତଦନ୍ତର ଆବଶ୍ୟକତା ରହୁଛି। ଯାହା ଯାହାର ବି ସମ୍ପୃକ୍ତି ସେମାନଙ୍କୁ ସାମ୍ନାକୁ ଆଣିବାର ଆବଶ୍ୟକତା ରହୁଛି। କୌଣସି କଥା ଲୁଚାଇବାର ନାହିଁ। ସମସ୍ତଙ୍କୁ ସାମ୍ନାକୁ ଆଣି କଡ଼ା କାର୍ଯ୍ୟାନୁଷ୍ଠାନ ଏବଂ ଅନ୍ୟ ଯେଉଁ କଏଦୀମାନେ ରହିଛନ୍ତି ସେମାନଙ୍କର ସୁରକ୍ଷା ଏବଂ ଜେଲର ସୁରକ୍ଷା ବ୍ୟବସ୍ଥାକୁ ସୁଧାରିବାର ଆବଶ୍ୟକତା। ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ଦୀପକ ଷଡ଼ଙ୍ଗୀ, କଟକ ବ୍ୟୁରୋ ଚିଫ୍, ଆମ ସହିତ ରହିଥିଲେ ସିଧାସଳଖ, ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।